ସମ୍ବଲପୁରଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିପିଆଇ ରାଜ୍ୟ ଶାଖା ପକ୍ଷରୁ ସିପିଆଇ ନେତା ଅଶୋକ ଦାସ, ବରିଷ୍ଠ ସିପିଆଇ ନେତା ଦୁର୍ଗା ପ୍ରସାଦ ନାୟକଙ୍କ ସହ ଜିଲ୍ଲା ସିପିଆଇ କମିଟିର ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିର ସମାଲୋଚନା କରାଯିବା ସହ ବିଶେଷ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା। ପଶ୍ଚିମ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ପକ୍ଷରୁ ସମଗ୍ର ପଶ୍ଚିମ ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସମ୍ବଲପୁରଠାରେ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଂଘ ପକ୍ଷରୁ ଏହି ଘୋଷଣା କରାଯାଇଛି। ସଂଘର ବହୁ ବର୍ଷର ନ୍ୟାଯ୍ୟଦାବିକୁ ସରକାର ପୂରଣ କରିବାରେ ବାରମ୍ବାର ଅବହେଳା କରୁଥିବା ସଂଘ ଅଭିଯୋଗ କରିଛି। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ସଂଘର ପଶ୍ଚିମ ଓଡ଼ିଶାରୁ ପ୍ରାୟ 4000 କର୍ମଚାରୀ 3 ଦଫା ଦାବି ପୂରଣ ନେଇ ଏକ ବିରାଟ ଶୋଭାଯାତ୍ରାରେ ଆରଡିସି ଅଫିସ ଘେରାଉ କରିବେ। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା ଏପ୍ରିଲ ମାସ 26 ତାରିଖରୁ ସଂଘ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି। ନୂଆପଡ଼ା ଜିଲ୍ଲାରେ ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ 2 ଏସ୍ଓଜି ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ବିସ୍ଫୋରଣଟି କୋମାନା ଥାନା ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ବଡ଼ ଝୋଲାଠାରେ ହୋଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଗୁରୁତର ଯବାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାରହା ବସାଠାରେ ବିଜେପିର ଏକ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି କାର୍ତ୍ତିକେଶ୍ୱର ପଣ୍ଡା, ପରଶୁରାମ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ନେହେରୁ ଯୁବ କେନ୍ଦ୍ରର ଯୁବ ସଂସଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଖଇରା ମହାବିଦ୍ୟାଳୟର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମାନ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଉପସ୍ଥିତ ଯୁବକ ସଂଘର ସଦସ୍ୟମାନଙ୍କୁ ଅବଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ଉତ୍ତର ଓଡ଼ିଶା ବେସରକାରୀ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ ତରଫରୁ ସିମୁଳିଆ ମହାବିଦ୍ୟାଳୟଠାରେ ଏକ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସମ୍ମାନିତ ଅତିଥି ରୂପେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 4ଟି ଜିଲ୍ଲାର ବେସରକାରୀ ଶିକ୍ଷକ ଓ କର୍ମଚାରୀ ଯୋଗଦେଇ ବୃତ୍ତିର ସମୟ ସୀମା 60ରୁ 62କୁ ବୃଦ୍ଧି, ୟୁଜିସି ସ୍କେଲ ସମ୍ପ୍ରସାରଣ, ସପ୍ତମ ବେତନ କମିଶନର 21 ମାସର ଦରମାରୁ ବଞ୍ଚିତ ପ୍ରଭୃତି ଦାବି ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ପଞ୍ଚାୟତ ଅନ୍ତର୍ଗତ ଗୋପପ୍ରାଣ ମହାବିଦ୍ୟାଳୟଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଆପୋଲୋ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବିତରଣ କରିଥିଲେ। ଏହି ଶିବିରକୁ 700ରୁ ଉର୍ଦ୍ଧ୍ୱ ରୋଗୀ ଆସିଥିଲେ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜୁରୁଡି କ୍ରେଚ୍ ହାଟିଂ ନିକଟ ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହର ଅଂଶ ବିଶେଷ ଟ୍ରେନ୍ ଲାଇନ୍ର ଏଣେତେଣେ ମିଳିବାରୁ ଯୁବକଙ୍କୁ ହତ୍ୟା ପରେ ସେଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୋରଡ଼ା ବ୍ଲକ ଅଧ୍ୟକ୍ଷା ସାରଥୀ ମୁର୍ମୁଙ୍କ ପକ୍ଷରୁ ଏକ ବନ୍ଧୁମିଳନ ଉତ୍ସବ ବାରିପଦାର ଜୁବୁଲି ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓଙ୍କ ଠାରୁ ଆରମ୍ଭ କରି ରେଞ୍ଜର ଓ ଅନ୍ୟ କର୍ମଚାରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ତେବେ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟମାନେ ଏକଜୁଟ ହେବା, ବିଜେଡିର ମୁଖ୍ୟ ଏଥିରୁ ବାଦ ରହିବାକୁ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ସମସ୍ତଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସୁସମ୍ପର୍କ ସ୍ଥାପନ ପାଇଁ ଏଭଳି ବନ୍ଧୁ ମିଳନ ଆୟୋଜନ ବୋଲି ଅଧ୍ୟକ୍ଷା କହିଥିଲେ। ମୋରଡ଼ା ଆଇଟିଆଇ ପରିସରରେ ମୟୂରଭଞ୍ଜ ନେହେରୁ ଯୁବ କେନ୍ଦ୍ର ତରଫରୁ ଯୁବ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟାପକ ଲକ୍ଷ୍ମୀ ନାରାୟଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଦ୍ରା ଯୋଜନା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହା ସହ ସରକାରଙ୍କ ବିଭିନ୍ନ ଯୋଜନା ସହ ବେଟି ବଚାଓ ଓ ବେଟି ପଢ଼ାଓ ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଖଇରା ବ୍ଲକ କୁମ୍ଭେକା ଗ୍ରାମର ଅନାନୀ ବେହେରାଙ୍କ ପୁଅ କପିଳେନ୍ଦ୍ରଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯିବା ପରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କର ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏ ବିଷୟରେ ଗଣମାଧ୍ୟମରେ ପ୍ରସାରଣ ପରେ ଆଜି ସୋର ହେଲ୍ପିଂ ହ୍ୟାଣ୍ଡ କର୍ମକର୍ତ୍ତାମାନେ କୁମ୍ଭେକା ଗ୍ରାମରେ ପହଞ୍ଚି କପିଳେନ୍ଦ୍ର ଜେଜେମାକୁ ଚିକିତ୍ସା ନିମନ୍ତେ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯୋଡ଼ା ଶାସ୍ତ୍ରୀନଗର ଅଞ୍ଚଳରୁ ପ୍ରାୟ ସକାଳ 7ଟା ସମୟରେ ମନମରା ଜଙ୍ଗଲରୁ ଆହତ କୁଟୁରା ଉଦ୍ଧାର କରାଯାଇଛି। ବନ ବିଭାଗ ଦ୍ୱାରା କୁଟୁରାର ଚିକିତ୍ସା କରାଯାଇ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆହତ କୁଟୁରାର ବୟସ ପାଖାପାଖି 3 ବର୍ଷ ହେବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ବଡ଼ବିଲ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ କୋଇଲା ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସମତା କ୍ରାନ୍ତି ଦଳର ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ନିକଟରେ କେନ୍ଦ୍ର ସରକାର କୋଇଲା ଖଣିକୁ ଘରୋଇକରଣ ସହ ଉତ୍ପାଦିତ କୋଇଲା ଘରୋଇ ବ୍ୟବସାୟୀ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ସେ। ଖାଲି ସେତିକି ନୁହେଁ, ଜିଲ୍ଲାକୁ ମିଳୁଥିବା ଖଣିଜ ପାଣ୍ଠିର ଉଚିତ ବିନିଯୋଗ ଉପରେ ମଧ୍ୟ ରାଜ୍ୟ ସରକାର ନଜର ନ ଦେଇ ନିଜ ମନ ଇଚ୍ଛା ଖର୍ଚ୍ଚ କରୁଥିବା ଦଳ ଅଭିଯୋଗ କରିଛି। 5 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ସଡ଼କ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ମୂଷାପାପୁଲିଠାରେ ଟ୍ରଲର ଟ୍ୟାଙ୍କର ଧକ୍କା ହେବା ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଟ୍ରଲରରେ ଲୋଡ୍ ଥିବା ପ୍ଲେଟ୍ ତଳେ ଚାପି ହୋଇ ରହିଥିବା ଟ୍ରଲର ହେଲ୍ପରକୁ ମାଟି ଖୋଳା ମେସିନ୍ ସାହାଯ୍ୟରେ ଗାଡ଼ିରୁ ବାହାର କରାଯାଇଛି। ସମସ୍ତ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓକିଲ ସଂଘ ପକ୍ଷରୁ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆଜି ଧର୍ମଗଡ଼ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଧର୍ମଗଡ଼ ସହରର ସମସ୍ତ ଦୋକାନ ବଜାର ସହିତ ସରକାରୀ ବେସରକାରୀ ଅଫିସ ଓ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯିବ। ଏହି ବନ୍ଦ ପାଳନରେ ସମସ୍ତ ଓକିଲ, ବ୍ୟବସାୟୀ ସଂଗଠନ, ସାଧାରଣ ଲୋକେ ସାମିଲ ହୋଇଛନ୍ତି। ମାସିକ 1000 ଟଙ୍କା ଭତ୍ତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ବୌଦ୍ଧ ଜିଲ୍ଲା ଓଡ଼ିଶା ସବୁଜ ପତ୍ରିକା ମହାସଂଘ। ରାଜ୍ୟ ସଭାନେତ୍ରୀ ଲକ୍ଷ୍ମୀ ଦେବୀଙ୍କ ନେତୃତ୍ୱରେ ସବୁଜ ପତ୍ରିକାଧାରୀ ମହିଳାମାନେ ସ୍ଥାନୀୟ ରାମଲୀଳା ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାସିକ 1000 ଟଙ୍କା ଭତ୍ତା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧିକାରୀଙ୍କ ମନମୁଖୀ ଶାସନକୁ ବିରୋଧ କରି ବସ୍ତା ବିଜେପି ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସୂଚନା ଅନୁଯାୟୀ, ଅଟଳ ଜ୍ୟୋତି ସୋଲାର ଲାଇଟ୍ ଲଗାଇବାକୁ କେନ୍ଦ୍ର କରି ବିଜେପିର କିଛି କର୍ମୀ ଓ କଣ୍ଟ୍ରାକ୍ଟର ମଧ୍ୟରେ ବଚସା ହୋଇଥିଲା। ପରେ ପୋଲିସ ଏକତରଫା ଭାବେ ବିଜେପି କର୍ମୀ ତପନ ପାତ୍ରକୁ ଗିରଫ କରି ରାତାରାତି କୋର୍ଟ ପଠାଇଛି। ଏହାକୁ ବିରୋଧ କରି ବିଜେପି ପକ୍ଷରୁ ଥାନା ସମ୍ମୁଖରେ ପ୍ରତିବାଦ କରାଯାଇଥିଲା।